ପରମ କାରୁଣିକ ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସକାଳେ ମହାପ୍ରଭୁଙ୍କ ଚକା ଅପସର ନୀତି ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ସରିବା ପରେ ଦଶ ଅବତାର ପଟିଦିଅ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଏହାପରେ ତାଟି ଫିଟିଥିଲା ଆଉ ଏହାପରେ ଆରମ୍ଭ ହୋଇଥିଲା ନବଯୌବନ ଦର୍ଶନ। ପ୍ରଥମେ ଟିକେଟଧାରୀମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଓ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରିଥିଲେ। ଟିକେଟଧାରୀଙ୍କ ଦର୍ଶନ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ପ୍ରବଳ ଖରା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କରୋନା ମହାମାରୀ ପାଇଁ ଗତ 2 ବର୍ଷ ଧରି ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ଥିଲା। ତେଣୁ ଚଳିତ ବର୍ଷ ଭକ୍ତମାନେ ମହାପ୍ରଭୁଙ୍କ ଏହି ଅପରୂପ ନବଯୌବନ ରୂପ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।
ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଦୀର୍ଘ 15 ଦିନ କାଳ ଅନବସର ଗୃହରେ ରହିଥିଲେ, ଲୁକାୟିତ ହେଇକିରି ତାଟି ଦିଅଁ ବା ପଟି ଦିଅଁଙ୍କୁ ଦର୍ଶନାର୍ଥୀମାନେ ଦର୍ଶନ କରୁଥିଲେ। ତେଣୁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦର୍ଶନ। ସକାଳ 6:30ରୁ ପଟିଦିଅଁଙ୍କୁ ଅପସାରିତ କରାଯାଇଛି ଏବଂ ତାଟି ଫିଟିଛି। ତାଟି ଫିଟିଲା ପରେ ପୂର୍ଣ୍ଣମୀ ଜହ୍ନ ଭଳି, କଳା ଜହ୍ନ ଭଳି ମହାପ୍ରଭୁ ଉଦୟ ହୋଇଛନ୍ତି। ଯେଉଁ କୁହାଯାଏ, ରୂପରେଖ ନାହିଁ ହୋ ଶୂନ୍ୟ ଦେହି ଅଛ ଉଦୟ ହୋଇ। ତେଣୁ ମହାପ୍ରଭୁ ଉଦୟ ହୋଇଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଖୁବ୍ ଶୃଙ୍ଖଳିତ ଭାବରେ। ହରିବୋଲ ହୁଳହୁଳି ଧ୍ୱନିରେ ଜଗମୋହନ ଘର ପ୍ରକମ୍ପିତ ହେଉଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।